କ'ଣ ଚନ୍ଦନ, ଚିନ୍ତାରେ ପଡ଼ିଗଲା ଭଳିଆ ଲାଗୁଛୁ?
କେଜାଣି କାହିଁକି ମାମୁଁ, ବାପା ଯାହା ବି କୁହନ୍ତୁ ପଛେ, ମୁଁ ଏ କ୍ରିୟାକର୍ମରେ ଜମାରୁ ଖୁସି ନାହିଁ। ଲାଗୁଛି ଯେମିତି ଏ କ୍ରିୟାକର୍ମଟା କରିବା ତ ଉଚିତ ନଥିଲା।
ସତ କହିବାକୁ ଗଲେ ମୋତେ ବି କାହିଁ କିଛି ଭଲ ଲାଗୁନି। ମନ ଭିତରେ କେମିତି ଗୋଟେ ଫିଲ୍ ହେଉଛି କ୍ରିୟାକର୍ମ ନ କରିବା ପାଇଁ। କାହିଁକି ମୋତେ ଏମିତି ଲାଗୁଛି ମୁଁ ଜାଣିପାରୁନି। କିଛି ମୋତେ ଠିକ୍ ଲାଗୁନି।
ଏ ସମୟରେ ଏମିତି କିଛି କହନ୍ତୁନି ସତ୍ୟ ଭାଇ। ଶ୍ଵେତା ଭାଉଜଙ୍କ କାନରେ ଯଦି କଥାଟା ପଡ଼ିଯିବ, ସେ ବହୁତ ଖରାପ ଭାବିବେ। ଏମିତି ଚାଲିଛି ସେମିତି ଚାଲିଥାଉ। ଚାଲନ୍ତୁ, କାମରେ ଲାଗି ପଡ଼ନ୍ତୁ।
ମତେ ଯେମିତି ବି ହଉ ଏଇ କଳା ପଥରକୁ ସେଇ ଯଜ୍ଞ କୁଣ୍ଡ ଭିତରେ ପକେଇବାକୁ ହବ। ହେଲେ ଏ କାମ ମୁଁ କେମିତି କରିବି, କିଛି ବୁଝିପାରୁନି। ଏ ସୁବି, ଶୁଣିଲୁ। ସୁବି, ଏସବୁ କ'ଣ ନେଇକି ଯାଉଛୁ ଆଉ କୋଉଠିକି ନେଇକି ଯାଉଛୁ?
ନନା ପରା ମଗେଇଥିଲେ, ସେଇଥିପାଇଁ ଏଇ ଜିନିଷ ସବୁ ତାଙ୍କୁ ଦବା ପାଇଁ ଯାଉଛି।
ତୁ ମତେ ସେଇଟା ଦେଇଦେ, ମୁଁ ନେଇକି ଯିବି। ଦେ। ଆରେ ଦଉନୁ। ନନା, ଏଇସବୁ ଜିନିଷ ଆପଣ ଯାହା ଯାହା କହିଥିଲେ ମୁଁ ସବୁ ନେଇ ଆସିଛି।
ହଉ ଠିକ ଅଛି, ଏଇଠି ସବୁ ଜିନିଷ ରଖିଦେ।
ଏବେ ଆସିବ ମଜା। ଆଜି ତୁଳସୀ ତା ଭଗବାନଙ୍କ ଆଗରେ ନେହୁରା ହବ, ଭିକ ମାଗିବ। ମୋ ଉପରେ ଟିକେ ଦୟା କର ଠାକୁରେ, ମତେ ତମ ପାଖକୁ ଡାକିନିଅ, ମତେ ଏଠୁ ଉଦ୍ଧାର କର। ଆଜି ମୁଁ ଦେଖିବି ଏ ଅନାଥ ତୁଳସୀକୁ କିଏ ସାହା ହବ, ତା ଭଗବାନ ନା ମୋ ଶୈତାନ।
କିଟି, କିଟି, ଏ ତମେ କ'ଣ କରୁଛ? କାହିଁକି ଏମିତି ହଉଛ?
ଆଉ ମୁଁ କଣ କରିବି, କଣ କରିବି ମୁଁ, କୁହ ମତେ। ଏଇ କିଛି ସମୟ ପରେ ଏଠି ଯାହା ବି ସବୁ କିଛି ହବ, ସେସବୁ ମୁଁ ଦେଖିପାରିବିନି କି ସହି ବି ପାରିବିନି। ହେଲେ ମୁଁ କିଛି ବି କରିପାରୁନି। ମୁଁ ଏତେ ଅସହାୟ ଯେ ତମେ ଜାଣିଛ, ମୁଁ ଏବେ ମୋ ନିଜ ହାତରେ ମାଙ୍କର ଶାଢ଼ୀ ଆଉ ଗହଣା ବାହାର କରିକି ଆସିଲି, ଯୋଉଗୁଡ଼ା କି ଆଜି କ୍ରିୟାକର୍ମରେ ଲାଗିବ। ତମେ ଭାବ ମତେ କେମିତିକା ଲାଗୁଥିବ, କେତେ କଷ୍ଟ ହଉଥିବ ମତେ।
କିଟି, ପ୍ଲିଜ ମୋ କଥା ଟିକେ ଶୁଣ। କିଟି, ମୋ ସହିତ ଟିକେ କଥା ତ ହୁଅ। ହଁ, ଏମିତି କାନ୍ଦିଲେ କେମିତି ହବ କୁହ ମତେ? ଆରେ ତମେ ଯଦି ନିଜ ଉପରେ ଏମିତି ବିଶ୍ୱାସ ହରାଇ ବସିବ ନା, ଏମିତି ଦମ୍ଭ ଆଉ ସାହସ ହରାଇ ବସିବ ନା, ତାହେଲେ କିଛି ବି ହବନି। ତମେ ଯେମିତି ଚାହୁଁଛ ସେମିତି କିଛି ବି ହବନି କିଟି।
ମୁଁ ଜାଣେ ଆୟୁଷ, ମୋ କହିବା ଅନୁସାରେ ଏଠି କିଛି ବି ହବନି, କିଛି ବି ନୁହଁ। ତମେ ଏଠୁ ଯାଅ, ମତେ ଏକା ଛାଡ଼ିଦିଅ, ମତେ ଏକା ରହିବାକୁ ଦିଅ। ତମେ ଏଠୁ ଯାଅ, ଯାଅ ତମେ ଏଠୁ।
କିଟି, ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ଏମିତି ଦୁର୍ବଳ ହେଇଯିବ, ତାହେଲେ କେମିତି ହବ? ଆମେ ତୁଳସୀ ଆଣ୍ଟିକୁ ଯାଇ କ'ଣ ଜବାବ ଦେବା ଥରେ ଭାବିଲ? କିଟି, ଆଟଲିଷ୍ଟ ତାଙ୍କରି ପାଇଁ, ତାଙ୍କରି ପାଇଁ ଥରେ ତ ତମେ ଶାନ୍ତ ହେଇଯାଅ ପ୍ଲିଜ୍। କେଟି, ଆମ ପାଖରେ ବହୁତ କମ୍ ସମୟ ଅଛି। ପ୍ଲିଜ୍ ତମେ କାନ୍ଦନି, ପ୍ଲିଜ୍ କଣ୍ଟ୍ରୋଲ କର ନିଜକୁ। ଆଉ ଭାବ ଯେ ଆମେ କ'ଣ କରିବା।
ଏବେ କେବଳ ଗୋଟେ ହିଁ କାମ କରିହେବ, ଆଉ ତା ଛଡ଼ା ଆଉ କିଛି ବି ଉପାୟ ନାହିଁ। ସେଇ କାମଟା ମୋତେ ହିଁ କରିବାକୁ ପଡ଼ିବ।
କ'ଣଟା ତମେ କରିବ?
ମୁଁ ତାଙ୍କୁ ଯାଇ କହିଦେଉଛି କି ସେଇଠୁ କିଛି ଦିନ ପାଇଁ କୁଆଡ଼େ ବି ହେଲେ ଚାଲିଯାଆନ୍ତୁ। ଏଠି କେହି ତାଙ୍କ କଥା ବୁଝିବେନି କି ବୁଝିବା ପାଇଁ ବି ଚେଷ୍ଟା ବି କରିବେନି। ତେଣୁ ଭଲ ହବ ସେ ଏଠୁ କିଛି ଦିନ ପାଇଁ କୁଆଡ଼େ ବି ହେଲେ ଚାଲିଯିବେ।
ମାକୁ ଏଠି ଅଟକେଇକି ପୁଣି ଚାଲିଯିବା ପାଇଁ କହୁଛୁ?
I am sorry, ମୁଁ ବୋଧେ ତମ ପାଇଁ ଆଉ କିଛି ବି କରିପାରିବିନି। ତଳେ କ୍ରିୟାକର୍ମ ପାଇଁ ପ୍ରସ୍ତୁତି ଚାଲିଛି, ତେଣୁ ମୁଁ ଭାବୁଛି ତମର ଏଠୁ ଚାଲିଯିବାଟା ହିଁ ଉଚିତ ହବ।
ଗୋଟେ ମୁହୂର୍ତ୍ତ ପାଇଁ ମତେ ବି ସେମିତି ଲାଗିଥିଲା କି ମୁଁ ଏଠୁ କିଛି ଦିନ ପାଇଁ କୁଆଡ଼େ ଚାଲିଯିବି। ହେଲେ ନାହିଁ, ମୁଁ ଏବେ ଏଠୁ କୁଆଡ଼େ ବି ଯିବିନି, ଏଇଠି ହିଁ ରହିବି। କେହି ମାନନ୍ତୁ କି ନ ମାନନ୍ତୁ, ଏଇଟା ହେଉଛି ମୋ ଘର। ତେଣୁ ମୁଁ ଆଜି ଏଠି ତୁଳସୀ ହେଇ ରହିବି, କାହିଁକିନା ମୋ ସତ୍ୟତା ବିଷୟରେ ମୋତେ ବେଶ ଭଲ ଭାବରେ ଜଣାଅଛି। କେଟି, ତୁ କ୍ରିୟାକର୍ମ ପାଇଁ ମୋ ଜିନିଷ କିଛି ନେଇ ନନାଙ୍କୁ ଦେଇଛୁ, ଏବେ କ'ଣ ତୋ ମାକୁ ତାର ଗୋଟେ ଶାଢ଼ୀ ଆଣି ଦେଇପାରିବୁନି?
କ'ଣ?
ହଁ, ତୁ ତୋ ବାପାଙ୍କ ରୁମ୍ରୁ ମୋର ଗୋଟେ ଶାଢ଼ୀ ଆଉ କିଛି ଜିନିଷ ମୋତେ ଆଣିକି ଦେ, ମୁଁ ଆଜି ତାକୁ ପିନ୍ଧି ଧ୍ୟାନରେ ବସିବି।
କେଟି, do it now. ତୁଳସୀ ଆଣ୍ଟି ତମକୁ ଯେମିତି କହିଲେ ତମେ ସେମିତି କର। ଆଉ ତୁଳସୀ ଆଣ୍ଟି ଏଠି ରହିବା ମାନେ ତାଙ୍କ ରୁମ୍ରେ ରହିବା ନିହାତି ଦରକାର। ଏଇଟା ତାଙ୍କ ପାଇଁ ଭଲ ହବ, ଠିକ୍ ହବ ତାଙ୍କ ପାଇଁ। ହଁ, ଆଉ ଗୋଟେ କଥା, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ଠିକ୍ ଅଛି, ତାହେଲେ ଆମେ ଏଇଆ ହିଁ କରିବା। କିନ୍ତୁ ତମେ ଦି ଜଣ ମୋର ଗୋଟେ କଥା ମନେ ରଖ, ମୋ ପାଇଁ ତମେ ଦି ଜଣ ଯେମିତି କିଛି ଅସୁବିଧାରେ ନ ପଡ଼ିଛ। ତାପରେ ଯାହା ହବ ଦେଖାଯିବ।
Don't worry aunty, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହବନି, କିଛି ବି ହବନି। ଓକେ, ଆପଣ ଖାଲି ଦେଖି ଯାଆନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
କ୍ରିୟାକର୍ମ ଆରମ୍ଭ କରିବା ସମୟ ହେଇଗଲାଣି, ଆଉ ଡେରି କାହିଁ କରିବା, ଶୀଘ୍ର ଆରମ୍ଭ କରିଦେବା। ଶୁଭଶ୍ଚ ଶୀଘ୍ରମ। ହରି ଓಂ ତତ୍ସତଃ। ଅଗ୍ନି ପଞ୍ଚା ଓಂ ଗଣପତ୍ୟା ଦେବତାଭ୍ୟୋ ନମଃ। ବରୁଣ ଦେବତାଭ୍ୟୋ ନମଃ। ଆବାହୟାମି ପ୍ରାଗଚ୍ଛ। ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟୋ ନମଃ। ଆବାହୟାମି ପ୍ରାଗଚ୍ଛ। ଓಂ ଇନ୍ଦ୍ରାଦି ଦଶଦିଗପାଳ ଦେବତାଭ୍ୟୋ ନମଃ। ଆବାହୟାମି ପ୍ରାଗଚ୍ଛ। ଓಂ ଗ୍ରାମଦେବୀ ନମଃ। ଗ୍ରାମଦେବତାଭ୍ୟୋ ଆବାହୟାମି ପ୍ରାଗଚ୍ଛ। ଆଗଚ୍ଛ। ରାଧିତତ୍ରାଧିଷ୍ଠାନଂ ଆସनं ପାଦାସनं ପଦ୍ୟ। ଓಂ ବିଘ୍ନେଶ୍ୱରାୟ ନମଃ। ମା, ଟିକେ ହାତ ଦେଖେଇଲ। ଓଁ ଜେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳା ତେନ ତ୍ୱା ପ୍ରତିବଧ୍ନାମି ଯସ୍ୟମାଚଳମାଚଳ। ଦୃତେନ ଦୀକ୍ଷାମାପ୍ନୋତି, ଦୀକ୍ଷାମାପ୍ନୋତି ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ଓଁ ଅଗ୍ନି ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନେ ବହ୍ନି ପ୍ରଚୋଦୟାत्। ଓଁ ଅଗ୍ନି ଦେବତା ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାଶନम्। ଓଁ ପୂର୍ବେ ରକ୍ଷେତ ଗୋବିନ୍ଦ ଅଗ୍ନିଶ୍ଚାଗ୍ରତଃ ବରାହ ଦକ୍ଷିଣ ପାର୍ଶ୍ୱେ ନରସିଂହ କରେ ସୁଧର ପାର୍ଶ୍ୱେ ଚଣ୍ଡିବାସୁ ବାମନ ସର୍ପବର୍ଧନ ଦଶର୍ଧନ ଏବଂ ଦଶ ଦିଶ ରକ୍ଷେ ଗୋବିନ୍ଦ ପାର୍ଶ୍ୱ ବାମନ ଯଜମାନସ୍ୟ ରକ୍ଷେ କୁର୍ବନ୍ତୁ ଦେବତାଗଣା। ନାରାୟଣୀ ନମସ୍ତୁତେ। ସ୍ୱାହା। ଇୟଂ ତୁଳସୀ ଦେବୀ। ତୁଳସୀର ଆତ୍ମାର ଶାନ୍ତି ପାଇଁ ତୁଳସୀର କିଛି ବ୍ୟବହୃତ ଜିନିଷ ଆମକୁ ଯଜ୍ଞରେ ଆହୁତି ଦେବାକୁ ପଡ଼ିବ।
ମୋତେ ଯେମିତି ବି ହଉ ଲାଇଟ୍ ଅଫ୍ କରିବାର ଅଛି, ନହେଲେ ଏ କ୍ରିୟାକର୍ମକୁ ଅଟକେଇ ହେବନି। ୟେସ୍,